ହଁ, ସିଂହବାହିନୀକୁ ଆସିବି, ଡେଟ୍ କନଫର୍ମ ହେଇନି, କିନ୍ତୁ ସିଂହବାହିନୀ ଆସିବି।
ପୀୟୂଷ ତ୍ରିପାଠୀଙ୍କ କଥା, ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କୁ ଆଡଭାନ୍ସ ଆଣିକି ବିବାଦରେ ଫସିଥିଲେ। ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଯାଇଥିଲା ଯେତେବେଳେ ପୀୟୂଷ ତ୍ରିପାଠୀ ଯାତ୍ରା ମାଲିକ ସଂଘକୁ ଚିଠି ଲେଖିଥିଲେ। ସେ ଦୋଷ ସ୍ୱୀକାର ମଧ୍ୟ କରିଥିଲେ ଯେ ଦୁଇ ଦୁଇଟି ଯାତ୍ରା ପାର୍ଟିଠୁ ମୁଁ ଆଡଭାନ୍ସ ଆଣିଛି, ଲୋଭରେ ପଡ଼ିଛି ଏବଂ ଯାତ୍ରା ମାଲିକ ସଂଘ ଯେଉଁ ନିଷ୍ପତ୍ତି ନେବେ ତାଙ୍କୁ ସେ ସ୍ୱୀକାର କରିବେ। ଏବଂ ଯାତ୍ରା ମାଲିକ ସଂଘ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଏକ ବର୍ଷ ପାଇଁ ବିଶ୍ରାମ ଦେଇଥିଲେ। କିନ୍ତୁ ପରେ ଦେଖିବାକୁ ମିଳିଲା କିଛି କଳାକାରମାନେ ମଧ୍ୟ ଦୁଇ ଦୁଇଟି ପାର୍ଟିରୁ ଟଙ୍କା ଆଣିକି ସେମାନେ ମଧ୍ୟ ଗୋଟିଏ ଯାତ୍ରା ପାର୍ଟିରେ କାମ କରୁଛନ୍ତି। କିନ୍ତୁ ପୀୟୂଷ ତ୍ରିପାଠୀଙ୍କ କ୍ଷେତ୍ରରେ ଅବିଚାର କରାଗଲା ଏବଂ ସେ ଯାତ୍ରା ମାଲିକ ସଂଘକୁ ମଧ୍ୟ ଗୋଟେ ଚିଠି ଲେଖିଲେ ଯେ ତାଙ୍କ କଥାକୁ ପୁଣି ପୁନର୍ବିଚାର କରାଯାଉ, ଅର୍ଥାତ୍ ସେ ମଞ୍ଚକୁ ଫେରିବା ପାଇଁ ଚାହୁଁଛନ୍ତି। ମାଲିକ ସଂଘକୁ ଚିଠି ଲେଖିଲେ ଏବଂ ମାଲିକ ସଂଘକୁ ଚିଠି ଲେଖିବା ପରେ 7 ଦିନ ପାଇଁ ମହଲତ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମାଲିକ ସଂଘ କୌଣସି ଉତ୍ତର ଦେଲେ ନାହିଁ। ବାଧ୍ୟ ହେଇକି ଆସନ୍ତା ଯାତ୍ରା ଋତୁ, ଏଇ ଯେଉଁ ଯାତ୍ରା ଋତୁ ଚାଲିବ, ଦଶହରାରେ ସିଂହବାହିନୀ ପାର୍ଟିରେ ସେ ମଞ୍ଚକୁ ଉପରେ ଚଢ଼ିବେ। ଆପଣ ଜାଣିଥିବେ, ତା ପୂର୍ବରୁ ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଘୋଷଣା କରିଥିଲେ ଯେ ଆଗାମୀ 5 ବର୍ଷ, ଅର୍ଥାତ୍ 26-27 ଯାତ୍ରା ଋତୁରୁ ଆରମ୍ଭ କରିକି 5 ବର୍ଷ ପାଇଁ ସିଂହବାହିନୀରେ ରହିବେ। କିନ୍ତୁ ଏବେ 25-26ରୁ ସେ ସିଂହବାହିନୀରୁ ଆରମ୍ଭ କରିବେ। କାହିଁକି ଏ ବିବାଦ ତେଜିକି ରହିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୀୟୂଷ ତ୍ରିପାଠୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପୀୟୂଷ ବାବୁ, ଆପଣ ସାମ୍ବାଦିକ ସମ୍ମିଳନୀ କରିକି କହିଥିଲେ ଯେ 26-27ରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ସିଂହବାହିନୀରେ ରହିବେ। କିନ୍ତୁ ଏଇ ଯାତ୍ରା ଋତୁରେ ଆପଣଙ୍କୁ ଯେତେବେଳେ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା ଯେ ଆପଣ ଏକ ବର୍ଷ ବିଶ୍ରାମ ନେବେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ,
ଏଇ ବର୍ଷ ଘରେ ରହିବାର ନିଷ୍ପତ୍ତି ହିଁ ହେଇଥିଲା, କିନ୍ତୁ 26-27ରୁ କୌଣସି ପ୍ରଶ୍ନ ଉଠିନଥିଲା। ତାପରେ ଯେତେବେଳେ 26-27ରୁ 5 ବର୍ଷ ପାଇଁ ଯିବା ପାଇଁ ବାହାରିଲି ସିଂହବାହିନୀ, ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ତାପରେ ଦ୍ୱନ୍ଦ୍ୱ ଉପୁଜିଥିଲା। ପୁଣି ଯେହେତୁ 26-27ରେ ସେଇ ଦ୍ୱନ୍ଦ୍ୱ ଲାଗି ରହିବ, ତ ଦ୍ୱନ୍ଦ୍ୱ ତୁଟିଯିବା ଦରକାର, ମୋର ବି ଯାତ୍ରା କରିବା ଦରକାର। ଯାତ୍ରାରୁ ତ ବିରତି ନେଇଥିଲି ବିବାଦ ତୁଟିଯାଉ ବୋଲି। ଯେତେବେଳେ ବିବାଦ ଲାଗି ରହିଲା, ଯାତ୍ରା ହିଁ କରିବା ଦରକାର।
କୌଣସି ବିବାଦରେ?
ବିବାଦ ହେଲା 26-27ରେ ମୁଁ କୋଉ ଅନୁଷ୍ଠାନରେ କାମ କରିବି ତାର ସ୍ୱାଧୀନତା କିଛି ନଥିଲା।
ମାଲିକ ସଂଘ ଯେହେତୁ କହିଥିଲେ ଯେ ପୀୟୂଷ ତ୍ରିପାଠୀ କୁଆଡ଼େ ଯିବେ ସେ ମାଲିକ ସଂଘ ନିଷ୍ପତ୍ତି ନେବ।
ଆଜ୍ଞା, ତେଣୁ ସେଇ କଥାରେ ଥିଲା। କିନ୍ତୁ 26-27 ଯେତେ ଲାଗି ରହିଲା, ତ 25-26ରେ ଘରେ ରହିକି ଲାଭ କ'ଣ? ତେଣୁ ନିଷ୍ପତ୍ତି ନିଆହେଲା ଯେ ନାଇଁ, 25-26ରେ ମଧ୍ୟ କାମ କରିବି।
କେବେଠୁ କାମ କରିବେ?
ଦଶହରା ବେଳଠୁ।
ସିଂହବାହିନୀ ଯାଉଛନ୍ତି?
ହଁ, ସିଂହବାହିନୀ ହିଁ ଆସିବି।
ସଞ୍ଜୀବ ପାଢ଼ୀ ଘୋଷଣା କରିଛନ୍ତି ଯେ ପୀୟୂଷ ତ୍ରିପାଠୀ ଦଶହରାରେ ଆସୁଛନ୍ତି ମଞ୍ଚକୁ, ତାମାନେ ନିଶ୍ଚିତ କଥା?
ହଁ, ସିଂହବାହିନୀକୁ ଆସିବି, ଡେଟ୍ କନଫର୍ମ ହେଇନି, କିନ୍ତୁ ସିଂହବାହିନୀ ଆସିବି, ଦଶହରାରେ ଆସିବି।
ଆପଣ ଚିଠି ଦେଇଥିଲେ ମାଲିକ ସଂଘକୁ, ଯାତ୍ରା ମାଲିକ ସଂଘକୁ 7 ଦିନର ବି ମହଲତ ଦେଇଥିଲେ ଯେ 7 ଦିନ ଭିତରେ ମୋ କଥାଟା ଶୁଣାଣି କରାଯାଉ, କିନ୍ତୁ ମାଲିକ ସଂଘ ଆପଣଙ୍କ କଥା କିଛି ବି ଶୁଣିଲେ ନାହିଁ?
ନାଇଁ, କୌଣସି ଉତ୍ତର ଦେଇନାହାନ୍ତି।
କାରଣ?
କାରଣ ମୁଁ ଜାଣିନି, କିନ୍ତୁ ଉତ୍ତର କୌଣସି ଆସିନାହିଁ।
କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ବ୍ୟସ୍ତତା ହେଇଥାଇପାରେ, ବ୍ୟସ୍ତତା ଭିତରେ ଉତ୍ତର ଦେଇପାରିନାହାନ୍ତି କି କ'ଣ, କିନ୍ତୁ ଉତ୍ତର କୌଣସି ଆସିନାହିଁ।
ଆପଣ ଯେହେତୁ ଆପଣଙ୍କୁ ମାଲିକ ସଂଘ ବିଶ୍ରାମ ଦେଇଥିଲା, ଆପଣ କହୁଛନ୍ତି ଦଶହରାରେ ମୁଁ ଚଢ଼ିବି ସିଂହବାହିନୀ, ସିଂହବାହିନୀକି ଯଦି ବ୍ୟାନ୍ କରିଦିଅନ୍ତି ମାଲିକ ସଂଘ?
ମୁଁ ଯୋଉ ଅନୁଷ୍ଠାନରେ କାମ କରିବି ସିଂହବାହିନୀରେ, ସେ ମାଲିକ ବି ତ ସଂଘରେ ଅଛନ୍ତି। ତେଣୁ କ'ଣ ହବ କ'ଣ ନାହିଁ ମାଲିକମାନେ ତାଙ୍କର ନିଷ୍ପତ୍ତି ନେବେ। ମୋର କାମ କରିବା କଥା କାମ କରିବି, ଏତେ ବଡ଼ ବଡ଼ କଥାରେ ମୁଣ୍ଡ ପୁରେଇ କ'ଣ ଲାଭ ଅଛି?
ନା, ଯେମିତି ଅନ୍ୟ କଳାକାରକୁ ବ୍ୟାନ୍ କରାଯାଇଛି, ଆପଣଙ୍କୁ ମଧ୍ୟ ବ୍ୟାନ୍ କରିଦେଇ ପାରନ୍ତି।
କାହାକୁ ବ୍ୟାନ୍ ହେଇଛି?
ଆପଣଙ୍କୁ ଯଦି ବ୍ୟାନ୍ କରିଦିଆହବ ତାହେଲେ ମାଲିକକୁ ମଧ୍ୟ ବ୍ୟାନ୍ କରିଦେଇ ପାରନ୍ତି।
ବ୍ୟାନ୍ ତ କରିନାହାନ୍ତି, କ'ଣ ହବ ମୁଁ ସେ କଥା ଜାଣିନି। ତାପରେ କୋଉମାନଙ୍କୁ ବ୍ୟାନ୍ କରିଛନ୍ତି, କୋଉମାନେ ଅଛନ୍ତି, ସମସ୍ତେ ବ୍ୟାନ୍ ହେଇଛନ୍ତି, ସମସ୍ତେ ପୁଣି କାମ କରିଛନ୍ତି।